ଦାଣ୍ଡିଆ ନୃତ୍ୟ, ଯାହାକୁ ଆପଣ ଟିଭି ପରଦାରେ ଚଳଚ୍ଚିତ୍ରରେ ଦେଖିଥିବେ, କିନ୍ତୁ ଆମେ ଆଜି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର କୁଞ୍ଜକାନ୍ତଠାରେ, ଯେଉଁଠିକି ଢେଙ୍କାନାଳର କୁନି କୁନି ଭଉଣୀମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆସନ୍ତୁ ଆଜି ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା, କାହିଁକି ସେ ଆଜି ଦାଣ୍ଡିଆ ନୃତ୍ୟ କରୁଛନ୍ତି ଓ ମହତ୍ତ୍ୱ କ'ଣ ରହିଛି ଏ ନାଚର। ସ୍ୱାଗତ କରୁଛୁ। କ'ଣ ଆଜି ପ୍ରୋଗ୍ରାମକୁ ନେଇ କ'ଣ କହିବେ?
ଆମେ ସବୁ ବର୍ଷ ଟିଭିରେ ଦେଖୁଛୁ କି ସମସ୍ତେ ଦାଣ୍ଡିଆ ନାଚ କରୁଛନ୍ତି ଆଉ ନବରାତ୍ରି ବନାଉଛନ୍ତି, କିନ୍ତୁ ଏବେ ଏଇଥର ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଆଉ ସବୁ ସଜେଇକି ଏଇଥର ଆମେ କରୁଛୁ ନବରାତ୍ରି ଫାର୍ଷ୍ଟ ଥର।
କୁନି ଝିଅଟି ଯାହା କହିବା କଥା କି ସେମାନେ ଟିଭି ପରଦାରୁ ଦେଖି ନୃତ୍ୟ ପରିବେଷଣ କରିଛନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି କୁନି ଝିଅ, ଆସନ୍ତୁ ତାଙ୍କ ସହ ପଚାରିବା କାହିଁକି ସେ ଆଜି ଦାଣ୍ଡିଆ ନୃତ୍ୟ କରିଛନ୍ତି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। ଆଜି ଦାଣ୍ଡିଆ ନୃତ୍ୟ କରିବାର କ'ଣ ରହିଛି କାରଣ?
ଦାଣ୍ଡିଆ ନୃତ୍ୟ କରିବାର ଏଟା ମହତ୍ତ୍ୱ ରହିଛି, କାହିଁକିନା ଯେଉଁ ମା ଦୁର୍ଗା ଆମର ଯେଉଁ ବଧ କରିଥିଲେ ମହିଷାସୁରଙ୍କୁ, ସେ ଯେଉଁ ତ୍ରିଶୂଳରେ ବଧ କରିଥିଲେ, ସେଟାକୁ ହିଁ ଏଟା ମାନେ ସିଗ୍ନିଫାଏ କରେ। ଏଇ ଯେଉଁ ଆମର ଯେଉଁ ଆମେ ଯେଉଁ ଦାଣ୍ଡିଆରେ ଯେଉଁ ବାଡ଼ି ଧରିକି ନାଚୁ, ସମସ୍ତେ ଯେଉଁ ଅଲଗା ଅଲଗା ରଙ୍ଗୀନ ରଙ୍ଗୀନ ବାଡ଼ି ଧରିକି ଡ୍ୟାନ୍ସ କରନ୍ତି, ଏଟା ମାଆଙ୍କର ତ୍ରିଶୂଳ ସ୍ୱରୂପ। ତ ଏଟାକୁ ଇଂରାଜୀରେ କହିବାକୁ ଗଲେ ସ୍ୱର୍ଡ ଡ୍ୟାନ୍ସ ବି କୁହାଯାଏ ବା ଆମେ ଏଟାକୁ ଖଣ୍ଡା ନୃତ୍ୟ ବି କହିପାରିବା। ତ ଏଇଟା ନେଇକି ଆମେ ଡ୍ୟାନ୍ସ କଲେ ଯେଉଁ ଆମର ଯେଉଁ ଅଛି ଏଭିଲ୍ ଉପରେ ବା ଖରାପ ଉପରେ ଯେଉଁ ଭଲର ବିଜୟ ହେଇଛି, ସେଟାକୁ ଆମେ ସେଲିବ୍ରେଟ୍ କରୁଛୁ, ପାଳନ କରୁଛୁ।
ଏବେ ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛୁ। ଆଜିର ପ୍ରୋଗ୍ରାମକୁ ନେଇ କ'ଣ କେମିତି ଇଏ କଲେ? ଖାଲି ନୃତ୍ୟ କରିବେ ନା ଆଜି ରାତି ପାଇଁ କିଛି ଅଲଗା ପ୍ରୋଗ୍ରାମ ଅଛି?
ନାଇଁ, ଖାଲି ନୃତ୍ୟ ନାହିଁ, ତା ସାଙ୍ଗରେ ଖାଇବା ପିଇବା ହେଇଛି ଆଉ ରାତିରେ ବି ଆହୁରି ବହୁତ ଏନ୍ଜୟ ହେବ। ଛୋଟ ଛୋଟ ସମସ୍ତେ ଆମେ କୋଭିଡ଼ ପାଇଁ କୁଆଡ଼େ ଯାଇପାରୁନୁ, ସେଥିପାଇଁ ସମସ୍ତଙ୍କୁ ନେଇକି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏଇଟା ଗୋଟେ ଘର ଭିତରେ ହିଁ ରହିକି ପ୍ରୋଗ୍ରାମ୍ କରୁଛୁ। ଆଉ ସବୁବେଳେ ଭାବୁ, ବଟ୍ ହେଇପାରେନି, ସମସ୍ତଙ୍କ ଟାଇମ୍ ହୁଏନି। ଏବେ ତ ସବୁ ସ୍କୁଲ ଫୁଲ ଛୁଟି ଅଛି, ସେଥିପାଇଁ ପିଲାମାନେ ଘରେ ରହୁଛନ୍ତି। ସେଥିପାଇଁ ଆମେ ଘରେ ହିଁ ଏଇ ପ୍ରୋଗ୍ରାମଟାକୁ ଗୋଟେ କରିକି ଏନ୍ଜୟ କରୁଛୁ।
ଯାହା ଆପଣ ଏବେ ଶୁଣୁଥିଲେ, କୁନି କୁନି ଭଉଣୀମାନେ ଢେଙ୍କାନାଳର ଯେଉଁ ଅଛନ୍ତି, ସେମାନେ କହୁଥିଲେ ମାଆଙ୍କର ଯେଉଁ ନବରାତ୍ରି ପୂଜା ଉପଲକ୍ଷେ ସେ ମାଆଙ୍କୁ ଅତି ଖୁସିର ସହିତ ମାଆଙ୍କୁ ସ୍ୱାଗତ କରୁଥିଲେ ଏବଂ ତାଙ୍କ ପରିବାର ସହିତ ରହି କରୋନା କଟକଣାକୁ ମାନି ନିଜ ନିଜ ଭିତରେ ନିଜେ ମାନେ ଲାଇଟ୍ ସଜେଇ ବିଭିନ୍ନ ପ୍ରକାର ସଜ ନିଜେ ବି ମଧ୍ୟ ସଜ ହୋଇ ଦାଣ୍ଡିଆ ନୃତ୍ୟ ଆଜି ପରିବେଷଣ କରିଛନ୍ତି। କୁଞ୍ଜକାନ୍ତରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।